ଏବାର ବିଜୟୀ କଂସାସୁର।
ବିଧାତା ନିକଟେ ମିଳିଲା, ନିଜ ବେଦନା ଜଣାଇଲା। ସାଙ୍ଗେ ସାଙ୍ଗେ କହୁଛନ୍ତି, ଶଙ୍କର ଘେନି ସର୍ବ ବେଗେ ମିଳିଲେ ସେ ସିନ୍ଧୁ ଲାଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ସମସ୍ତ ଦେବବୃନ୍ଦମାନଙ୍କୁ ଡାକୁଛନ୍ତି, ହେ ଦେବବୃନ୍ଦ, ଶିବଜୀ, ଇନ୍ଦ୍ର, ଚନ୍ଦ୍ର, ବରୁଣ, ସମସ୍ତେ ଆସନ୍ତୁ। ଦୁଃଖକୁ ଦୂର କରନ୍ତୁ, ସମସ୍ତେ ଆସନ୍ତୁ। ଏହା ସମୟରେ ଶିବଜୀ ଏକଥା ଶୁଣି, ଶିବଜୀଙ୍କର ଧରଣୀ ମାତାଙ୍କର ଦୁଃଖ ଦେଖି, ବ୍ରହ୍ମାଙ୍କର ଆଦେଶ ପାଇ ଶିବଜୀ ତାଙ୍କର ତାଣ୍ଡବ ନୃତ୍ୟ ଆରମ୍ଭ କରିଛନ୍ତି।
ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ।
ସମସ୍ତେ ତାଳି ମାରନ୍ତୁ, ସମସ୍ତେ।
ହରି ହରି ବୋଲ, ହରି ହରି ବୋଲ।
ପାଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପାଦୁ ଗଳୁଛି ମକରନ୍ଦ।
ହରି ସନ୍ଦେଶ ନ ପାଇଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପାଦୁ ଗଳୁଛି ମକରନ୍ଦ।
ସମସ୍ତ ଦେବବୃନ୍ଦ, ନାରଦ, ସମସ୍ତେ ନୃତ୍ୟ କରିବାକୁ ଲାଗିଲେ। କ୍ଷୀରସିନ୍ଧୁ ତଟରେ ସମସ୍ତେ ନୃତ୍ୟ କରିବାକୁ ଲାଗିଲେ। କିପରି ହେ ଭଗବାନ, ହେ ଭଗବାନ। ନାରାୟଣ ନାରାୟଣ ହରି ହରି।
ହରି ଓମ୍।
ନାରାୟଣ ହରି ହରି। ଶ୍ରୀମା ଲକ୍ଷ୍ମୀ ନାରାୟଣ ନାରାୟଣ ହରି ହରି। ଲକ୍ଷ୍ମୀ ନାରାୟଣ
ନାରାୟଣ ହରି ହରି।
ଶ୍ରୀମା ନାରାୟଣ ନାରାୟଣ ହରି ହରି। ଶ୍ରୀମା ନାରାୟଣ ନାରାୟଣ
ନାରାୟଣ ହରି ହରି। ଶ୍ରୀମନ୍ ନାରାୟଣ ନାରାୟଣ ହରି ହରି। ଶ୍ରୀମନ୍ ନାରାୟଣ ନାରାୟଣ ହରି ହରି। ହରି ହରି।
ନାରାୟଣ ନାରାୟଣ ହରେ।
ହରି ବୋଲ। ଶ୍ରୀମନ୍ ନାରାୟଣ ନାରାୟଣ ହରି ହରି।
ସମସ୍ତେ ତାଳି ଦେଇ କୀର୍ତ୍ତନ କରନ୍ତୁ।
ଶ୍ରୀମନ୍ ନାରାୟଣ ନାରାୟଣ ହରି ହରି। ବୋଲ ଶ୍ରୀମନ୍ ନାରାୟଣ ନାରାୟଣ। ସମସ୍ତେ ସମସ୍ତେ। ନାରାୟଣ ନାରାୟଣ।
ପିତା ମାତା। ସକଳ ତୋର ବିଆଣା, କେବଳ ଦେଲି ପରମାଣା। ମୋର ବଚନ ଶିରେ ଧାରେ, ତୁ ଅଛୁ ଜଗତେ ଆବୋରି। ଭଗବାନ ବିଷ୍ଣୁ ବ୍ରହ୍ମା ବିଚାରି ସ୍ୱସ୍ତି ପାଳ, ଅବନୀ ଭାରେ ତୁ ଭାଳ। ମୁଁ ତାହା ଜାଣଇଟି ସର୍ବା, ନାଶିବି ଅସୁରଙ୍କ ଗର୍ବା। ଏବଂ ବ୍ରହ୍ମାଜୀ ଧ୍ୟାନରସ୍ତ, ବ୍ରହ୍ମାଜୀ ଧ୍ୟାନସ୍ଥ ଅବସ୍ଥାରେ ଭଗବାନ ନାରାୟଣ ତାଙ୍କର ହୃଦୟରେ ଜ୍ଞାନ ପ୍ରଦାନ କରିଲେ। ଯହୃଦା ଆଦି କବୟୋ ମୁହ୍ୟନ୍ତି ଯତ୍ ସୁରୟ। ଭଗବାନ ଆଦିକବି ବ୍ରହ୍ମାଙ୍କୁ ଭଗବାନ ନାରାୟଣ ହୃଦୟରେ ଜ୍ଞାନକୁ ପ୍ରଦାନ କରିଲେ। ହୃଦୟରେ ତାଙ୍କୁ ସ୍ୱପ୍ନାଦେଶରେ ସବୁ ଜ୍ଞାନ କହୁଛନ୍ତି। ଏବେ ସକଳ ଦେବେ ଯାଅ, ମର୍ତ୍ତ୍ୟ ମଣ୍ଡଳେ ଜାତ ହୁଆ।
ମା ମାନେ ହୁଳହୁଳି ପକାନ୍ତୁ, ହରି ବୋଲ ଦିଅନ୍ତୁ। ହରି ହରି ହରି।
ଆଦି ସାତ ବଂଶ ଯାଦବ ଆଦି ସାତ ବଂଶେ, କଂସକୁ ହୋଇବ ବିଶ୍ୱାସ। ଗୋପୀ ଗୋପାଳ ରୂପ ହୋଏ, ଗୋପେ ଜନ୍ମେ। ଏବେ ଯାଦବ ଆଜି ସାତ ବଂଶ, ଏ ଯାଦବ ଗୃହରେ, ବୃଷ୍ଣି ବଂଶରେ, ଗୋପରେ ତୁମେମାନେ ସବୁ ଯାଇ ସବୁ ସୁରମାନଙ୍କୁ ଆଦେଶ ଦିଅ, ସବୁ ଦେବବୃନ୍ଦମାନଙ୍କୁ ଆଦେଶ ଦିଅ, ଦେବସ୍ତ୍ରୀମାନଙ୍କୁ ଆଦେଶ ଦିଅ, ସମସ୍ତେ ଯାଇ ଯାଦବ କୂଳରେ ଗୋପରେ ସବୁ ଅବତୀର୍ଣ୍ଣ ହେବେ। ମୁଁ ପରେ ଯାଇ ସବୁ ଲୀଳା କରିବି। ବସୁଦେବ ଗୃହେ ସାକ୍ଷାତ ଭଗବାନ ପୁରୁଷ ପରଃ ଜନିଷ୍ୟତି ତତ୍ପ୍ରିୟାର୍ଥಂ ସମ୍ଭବନ୍ତୁ ସୁରସ୍ତ୍ରିୟଃ। ସମସ୍ତ ଦେବାଙ୍ଗନା ମାନଙ୍କୁ ଆଦେଶ ଦିଅ, ସମସ୍ତେ ଯାଦବ ବଂଶରେ, ବୃଷ୍ଣି ବଂଶରେ, ଗୋପରେ ଆବିର୍ଭୂତ ହେବେ। ମୁଁ ଯିବି ପୁଣି ସ୍ୱଧାମେ ବାହୁଡ଼ିବି। ଗୋବିନ୍ଦ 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 ଗଳୁଛି ମକରନ୍ଦ। ଦେବକୀ କର ବିବାହ ସମୟ ହୋଇଯାଇଛି।
ସୁପର୍ଣ୍ଣ ଦଉଡ଼ି ଧରି କରେ ରଥ ବହିଲା ଧୀରେ ଧୀରେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଥୋକାଏ ଦୂର ରଥ ଗଲା, ଆକାଶୁ ଶବଦ ଶୁଭିଲା। ତା ଶୁଣି ବଇଲା ଗଗନେ ଶବଦ।
ରେ ନିର୍ବୁଦ୍ଧ କଂସ, ତୁ ଯେଉଁ ଭାବିଛୁ ବିବାହରେ ଏତେ ଉନ୍ମାଦ ହେଉଛୁ, ତାର ଅଷ୍ଟମ ସନ୍ତାନରେ ତୋର ମୃତ୍ୟୁ ହବ, ହଁ, ମୃତ୍ୟୁ ହବ। ମୁଁ ହଉଛି କଂସାସୁର, ମୋର ପୁଣି ମୃତ୍ୟୁ ନା, ଏବେ ନୁହେଁ।
କରେ ଲୁଚାଇ କର ବାଳ, ଧରିଲା ଦେବକୀର ଚୂଳ। ବୋଲଇ ଭଲ ଏ ବିଚାର, କୁମାରୀ କାଳୁଆ କୁମାର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମୁଣ୍ଡ ମାଇଲେ ଯିବ ସରେ, ଦେବଙ୍କ ସଙ୍ଗେ କୃପା କରେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମୁଁ ତୁମକୁ ଅନୁରୋଧ କରୁଛି, ତୁମେ ଦେବକୀକୁ ମାରିକିରି କଣ ଲାଭ ବା ପାଇବ? ମୁଁ ତୁମକୁ ପ୍ରତିଶ୍ରୁତି ଦଉଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମୋର ଯେତୋଟି ସନ୍ତାନ ହେବେ ମୁଁ ଆପଣଙ୍କୁ ଆଣି ଦେଇଦେବି। ଆପଣଙ୍କ ଇଚ୍ଛା, ଆପଣ ତାଙ୍କୁ ଯାହା ବି କରିବେ।
ବୋଲନ୍ତି ବୋଲନ୍ତି ଶୁଣ ବୀର କଂସା, ଛାଡୁ ତୁ ବହିନୀର କେଶ। ଏହାର ସୁତ ତତେ ମାରେ, ଏ ତୋର ନୁହଇ ବହିରେ। ଏ ଯେତେ ଶିଶୁ ପ୍ରସବିବା, ତୋର ନିକଟେ ଦେବି ସର୍ବା। ତୁ ଅଟୁ ପୁରୁଷ ମହତ, ଏ ବର ତିନିବାର ସତ୍ୟ। ମୁଁ ସତ୍ୟ କରିଛି ଭ୍ରାତା, ମୁଁ ତା ତୁମ ପାଖରେ ତ୍ରିବାର ସତ୍ୟ କରିଛି। ଇଏ ତୁମର ଶତ୍ରୁ ନୁହନ୍ତି। ଏହାର ଯଦି ପୁତ୍ର ଶତ୍ରୁ ବୋଲି ତୁମେ ଭାବୁଛ, ତାହେଲେ ଇଏ ଯେତେ ପୁତ୍ର ସନ୍ତାନ ଜାତ କରିବ, ଏ ସମସ୍ତଙ୍କୁ ମୁଁ ତୁମ ପାଖରେ ସମର୍ପଣ କରିବି। ଏ ସମସ୍ତଙ୍କୁ ମୁଁ ତୁମ ପାଖରେ ସମର୍ପଣ କରିବି। ବରଷ ସକେ ସୁତା ହୋଇଲା ଏକଇ ଦୁହିତା। ପ୍ରଥମେ ହୋଇଲା ତନୟ, ତାହା ଦେଖି କାମ ଏହି ସୁତକୁ ଯେତେବେଳେ ବସୁଦେବ ଦେଖିଲେ, ତାଙ୍କ ଅନ୍ତରରେ ବହୁତ ବିକଳ ହୋଇଛି। ହେ ମାଧବ, ହେ ମାଧବ, ମୁଁ ଏବେ କ'ଣ କରିବି? କେତେ ସୁନ୍ଦର ପୁତ୍ର, ଏଇ ପୁତ୍ରକୁ ମୁଁ କେମନ୍ତେ କିପରି ଭାବରେ କଂସକୁ ପ୍ରଦାନ କରିବି? କିନ୍ତୁ ମୁଁ ସତ୍ୟବ୍ରତ, କେବେ ହେଲେ ମୋ ସତ୍ୟରୁ ଭ୍ରଷ୍ଟ ହୋଇପାରିବିନି। ମୋ ସତ୍ୟ କେବେ ଭ୍ରଷ୍ଟ ହୋଇପାରିବନି। ଏହା କହି ଦେବକୀ ମୁଖକୁ ଚାହିଁଲେ। ଏହା ଦେବକୀ ମୁଖକୁ ଚାହିଁ ହେ ଭଗବାନ, ହେ କୃଷ୍ଣ, ହେ ଭଗବାନ କହି ପ୍ରାର୍ଥନା କରୁଛନ୍ତି। ଦେବକୀ ମୁଖକୁ ଚାହିଁଲା, କୃଷ୍ଣ ବୋଲି ଡାକ ଦେଲା। କଂସ ସଭାରେ ମିଳିଲା, ବାଳକ ତଳେ ସୁହାଇ। ଦେଖି ଚକିତ ସଭା ଜନେ, କଂସ ବିଚାରୁଅଛି ମନେ। ଅଷ୍ଟମ ଗର୍ଭେ ମୋତେ ମାରେ। ଏବେ କଂସର ମନରେ ଟିକେ ଦୟା ଆସିଲା। କଂସ ଚିନ୍ତା କରୁଛନ୍ତି, ମୋତେ ତ ତାର ଅଷ୍ଟମ ଗର୍ଭ ସନ୍ତାନ ବଧ କରିବ, କିନ୍ତୁ ଏ ସନ୍ତାନ ମୋର କିଛି କ୍ଷତି କରିବ ନାହିଁ, ମୁଁ କାହିଁକି ଜୀବ ହତ୍ୟା କରିବି? ଅସୁରମାନଙ୍କର ମନରେ ମଧ୍ୟ ବେଳେବେଳେ ଦୟା ଉତ୍ପନ୍ନ ହୁଏ। ଆଜିକାଲି ଲୋକମାନେ କେତେ ଭ୍ରୂଣକୁ ମଧ୍ୟ ହତ୍ୟା କରିଦେଉଛନ୍ତି, ତାଙ୍କର ଦୟା ନାହିଁ ଅନ୍ତରରେ। କିନ୍ତୁ ଆଜି ଦେଖନ୍ତୁ, କଂସ ଅସୁର ହୋଇ ମଧ୍ୟ ତାର ଅନ୍ତରରେ ଦୟା ଆସୁଛି। ଅଷ୍ଟମ ସନ୍ତାନ ସିନା ମୋତେ ମାରିବ, କିନ୍ତୁ ଏ ସନ୍ତାନ ମୋର କ'ଣ କରିଛି? ନାହିଁ, ମୁଁ ଏକାକୁ ବଧ କରିବି ନାହିଁ। ଏହା କହି ଏହାର ମଣିଲି ମୁଁ ସତ୍ୟ, ନୋହି ଏହାର ନିଜ ସୁତ। ହସିଣ ବାସୁଦେବ ଚାହିଁ କରଇ ବିଶ୍ୱାସ କରାଏ। ନିଅ ତୋହର ନିଜ ସୁତ। କଂସ ଅନ୍ତରରେ ଦୟା ଆସି ସେ ବସ, ନିଅ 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 ବସୁଦେବ, ତୁମ ସନ୍ତାନକୁ ନିଅ। ଇଏ ସନ୍ତାନ ମୋର ବୈରୀ ନୁହନ୍ତି, ତୁମର ଅଷ୍ଟମ ସନ୍ତାନ ମୋର ବୈରୀ, ତ ସେ ଅଷ୍ଟମ ସନ୍ତାନକୁ ମୋତେ ପ୍ରଦାନ କରିବ। ନିଅ, ତୁମେ ଏବେ ନିର୍ଦ୍ୱନ୍ଦ୍ୱରେ ତୁମେ ତୁମର ଗୃହକୁ ଗମନ କର। ଏହା କହି କଂସ ବସୁଦେବଙ୍କୁ ବିଦାୟ ଦେଇଛନ୍ତି।
ଶ୍ରୀମନ୍ନାରାୟଣ
ତାଳି ଦେଇ କରତାଳି ଦେଇ ସମସ୍ତେ କୀର୍ତ୍ତନ କରନ୍ତୁ। ଶ୍ରୀମନ୍ନାରାୟଣ ନାରାୟଣ ହରି।
ନାରାୟଣ ହରି।
ମୁଁ ଜାଣିଥିଲି କଂସ ମହାରାଜ ବହୁତ ବୁଦ୍ଧିମାନ, କିନ୍ତୁ ବାସ୍ତବରେ ତୁ ଗୋଟେ ମୂର୍ଖ, ତୁ ଗୋଟେ ମୂର୍ଖ। ଦେଖ ମୋ ହାତରେ କଣ ଅଛି। ଏ ଅଷ୍ଟ ପାଖୁଡ଼ା ବିଶିଷ୍ଟ ପଦ୍ମ। ତୁ କହୁଥିଲୁ ନା ମୁଁ ଅଷ୍ଟମ ଗର୍ଭର ସନ୍ତାନକୁ ମୁଁ ବଧ କରିବି। ଦେଖ କଂସ, ଏଇ ଅଷ୍ଟମ ଗର୍ଭର ସନ୍ତାନ, ଏ ଆଠ ପାଖୁଡ଼ା ବିଶିଷ୍ଟ ପଦ୍ମ, ଏ ଆଠ ପାଖୁଡ଼ା ବିଶିଷ୍ଟ ପଦ୍ମରୁ କହିଲୁ ଦେଖି, 1 2 3 4 5 6 7 8।
ଦିଗବିଜୟ
ଶୁଣନ୍ତୁ ଦଶ ଦିଗ ଲୋକେ, ଏଠାରେ ଅଛନ୍ତି ଯେତେ, ଯାହା କୁହନ୍ତି ତା ସତ। ଇଏ ବାସ୍ତବରେ ବିଷ୍ଣୁ ବଡ଼ ମାୟାବୀ। ତେଣୁ ମୂଳ ମାଇଲେ ଜୀବ ସରି, ଦେବକ ସଙ୍ଗେ କିମ୍ପା ଗଳି। ବସୁଦେବ ବସୁଦେବଙ୍କ ହାତରୁ ସେ ଧରି ତାଙ୍କ ଶିଳାରେ କଚାଡ଼ି ହତ୍ୟା କରିଛନ୍ତି। ଏବେ ଦେବକୀ ମୂର୍ଚ୍ଛା ପ୍ରାୟ ଚାଲି ଯାଉଛନ୍ତି। ପ୍ରଥମ ପୁତ୍ରର ହତ୍ୟା ଦେଖି ଦେବକୀଙ୍କ ଅନ୍ତରରେ ଆଉ ପ୍ରାଣ ନାହିଁ। ବସୁଦେବ ଦେବକୀକୁ ସାନ୍ତ୍ୱନା କରୁଛନ୍ତି, ହେ ଦେବୀ, ଧୈର୍ଯ୍ୟ ଧର ଦେବୀ, ଧୈର୍ଯ୍ୟ ଧର ଦେବୀ, ଇଏ ବିଧିର ବିଧାନ, ଇଏ ବିଧିର ବିଧାନ ଦେବୀ, ତୁମେ ଧୈର୍ଯ୍ୟ ଧର, ଯାହା ବିଧାତାର ଇଚ୍ଛା ତାହା ହିଁ ହେବ। ଏମନ୍ତ ବରସେ ପୁରିଲା, ତତେ ମୁଁ ମାରି ପକାଇବି। ଦେବକୀ ପକାଇବି ମାରି, ଗର୍ଭ ନାଶିବି ପେଟ ଚିରି। ପୁଣି ବିଚାରୁ ଅଛି ମନେ, ଏ କର୍ମ କରିବି କେଶନେ। ଏବେ କଂସରାଜ ଚିନ୍ତା କରୁଛନ୍ତି, କଂସ ମନେ ମନେ ଚିନ୍ତା କରୁଛି, କ'ଣ କରିବି ଯଦି ନାରୀକି ବଧ କରିବି ତାହେଲେ କ'ଣ ହବ ନା ମୋର ଯାହା ଯଶ କୀର୍ତ୍ତି ରହିଛି ଏହା କ'ଣ ହବ, ସବୁ ନଷ୍ଟଭ୍ରଷ୍ଟ ହେଇଯିବ। ପାପ ମଧ୍ୟରେ ପରମାଦ ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ। ପାପ ମଧ୍ୟରେ ସବୁଠୁ ଗହିତ ପାପ ଗର୍ଭରେ ଶିଶୁ ହତ୍ୟା କରିବା। ଆଜିକାଲି ସଂସାରରେ ଆମେ ଦେଖୁଛେ ଗର୍ଭରେ ଶିଶୁ ବଧ କରିବା ଇଏ ଗୋଟେ ସାଧାରଣ ହୋଇଯାଇଛି। ଦେଖନ୍ତୁ, ଶ୍ରୀମଦ୍ ଭାଗବତମ ଆଜି କିପରି ଶିକ୍ଷା ଦେଉଛନ୍ତି। କଂସ ଭଳିଆ ଦୁରାଚାରୀ ବ୍ୟକ୍ତି ସିଏ ମଧ୍ୟ ପାପକୁ ଭୟ କରୁଛି, ପାପକୁ ଭୟ କରୁଛି। ଏତିକି କର୍ମ ଯେ କରନ୍ତି, ଜୀବନ ଥାଉ ସେ ମରନ୍ତି। ଯେଉଁମାନେ କର୍ମ କରନ୍ତି ସେ ନିଶ୍ଚୟ ଭାବେ ଏଭଳି ତାଙ୍କର ଯଶ କୀର୍ତ୍ତି ସବୁ ନଷ୍ଟ ହୋଇଯାଏ। ଏହା ଚିନ୍ତା କରି କଂସ ମହାରାଜ ତାଙ୍କର ଅତି କ୍ରୋଧ ପରବଶ ହୋଇ ତାଙ୍କର ରାଜ ସିଂହାସନକୁ ଫେରି ନେଇଛନ୍ତି। କିଆ ବା କାଳ ସାଥେ ମତେ ଜୀବନ ହରିବା ଯୁଗତେ। ହେମନ୍ତ ଦିବାରାତ୍ର ବସେ ମନେ ଭାଳଇ ଶୁଭ୍ର କେଶେ। ଅଷ୍ଟମୀ ନିଶା ଅର୍ଦ୍ଧ ଭାଗେ। ଯେଉଁଠି ରୋହିଣୀ ନକ୍ଷତ୍ରର ସଂଯୋଗ, ସେହି କାଳ ଉପସ୍ଥିତ ରହିଛି ଏବଂ ସମସ୍ତ ନଦୀ ସବୁ ଉଛୁଳୁଛନ୍ତି ଆଉ ସମସ୍ତ ଦେବତାମାନେ ଦୁନ୍ଦୁବି ନାଦ କରୁଛନ୍ତି। ସମସ୍ତ ଦେବବୃନ୍ଦ, ଅପ୍ସରାମାନେ ନୃତ୍ୟ କରୁଛନ୍ତି, ସମସ୍ତ ଦେବଗଣମାନେ ପୁଷ୍ପବୃଷ୍ଟି କରୁଛନ୍ତି। ସମୟରେ ମଙ୍ଗଳ ବେଳ ଆସିଛି। ହରେ କୃଷ୍ଣ
ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ଆବରେ ଗୋବିନ୍ଦ ସୁମରେ। ଏହାପରେ ଦେବକୀ କଷ୍ଟ ପାଉଥିବା ଅବସ୍ଥାରେ ବସୁଦେବ ତାଙ୍କ ପାଖରେ ରହି ତାଙ୍କୁ ଆଶ୍ୱାସନା ଦେଉଛନ୍ତି। ସେହି ସମୟରେ ଭଗବାନ କୃଷ୍ଣ ନୀଳବର୍ଣ୍ଣର ପ୍ରକଟିତ ହୋଇଛନ୍ତି। ନୀଳ ବସନ କଟି ରୂପ ଅତ୍ୟନ୍ତ ଦିବ୍ୟ ଉଜ୍ଜଳ ରୂପ, କଟି ମେଖଳା ସୁନା ସୂତ ଉତ୍ତରୀ ସୁବର୍ଣ୍ଣର କଇତା ଧାରଣ କରିଛନ୍ତି। କିରୀଟି କୁଣ୍ଡଳ କଙ୍କଣ, ପାଦରେ ନୂପୁର ରୁଣଝୁଣୁ, ଶଙ୍ଖ ଚକ୍ର ଚତୁର୍ଭୁଜ ଶଙ୍ଖ ଚକ୍ର ଧାରଣ କରିଛନ୍ତି। ଭଗବାନ ନାରାୟଣ ସ୍ୱରୂପରେ ଦେବକୀଙ୍କର ରୂପରେ ଦର୍ଶନ ଦେଉଛନ୍ତି। ଦେବକୀଙ୍କର ଗର୍ଭଗୃହ ମଧ୍ୟରେ ନାରାୟଣ ଅବସ୍ଥିତ ହୋଇଛନ୍ତି। ଅପୂର୍ବ ରୂପେ ଯୋଗେଶ୍ୱର, ଅତ୍ୟନ୍ତ ଯୋଗେଶ୍ୱର, ଅପୂର୍ବ ଐଶ୍ୱର୍ଯ୍ୟ। ଏହା ଦେଖି ଦେବକୀ ବସୁଦେବଙ୍କୁ ଆଶୀର୍ବାଦ କରୁଛନ୍ତି, କୃପା କରୁଛନ୍ତି ଏବଂ କୃଷ୍ଣ ହଇଲେ ପିତା ଜ୍ଞାନ ଚକିତ ବିଚାର। ମାନେ ବସୁଦେବ ଚିନ୍ତା କରୁଛନ୍ତି, ମୁଁ ଆଜି ପିତା ହୋଇଛି। ମନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧନୁ ଉତ୍ସର୍ଗିଲା। ଗୋବିନ୍ଦ ଗୋବିନ୍ଦ ରୁଚି ମକରନ୍ଦ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଭଗବାନ ଶ୍ରୀ ଶ୍ରୀ ନାରାୟଣ ବିଷ୍ଣୁ ଦେବକୀଙ୍କର ସମ୍ମୁଖରେ ଉଦ୍ଭାସିତ ହୋଇଛନ୍ତି। କାରାଗାର ମଧ୍ୟରେ ଚତୁର୍ଦିଗ ଆଲୋକିତ ହୋଇଯାଇଛି। ଆଉ ଦେବକୀ ବସୁଦେବଙ୍କର ଅଙ୍ଗ କେତେ ସୁନ୍ଦର ଦିଦୀପ୍ୟମାନ ହେଉଛି। କାହିଁକି? ଭଗବାନ ତାଙ୍କ ଗର୍ଭ ଜନ୍ମଗ୍ରହଣ କରିଛନ୍ତି। ଦେବକୀ ବସୁଦେବଙ୍କୁ ସ୍ତୁତି କରୁଛି, ହେ ପ୍ରଭୁ, ଆପଣ ଏଇ ଯେଉଁ ରୂପରେ ମୋର ଗର୍ଭରୁ ଜାତ ହେଲେ, ମୁଁ କିପରି ଆପଣଙ୍କର ପୁତ୍ର ଜ୍ଞାନ କରିବି? ଭଗବାନ କହୁଛନ୍ତି, ଦେବକୀ, ତୁମେ ପୂର୍ବ ଜନ୍ମ କଥା ତୁମର ମନ ନାହିଁ। ବସୁଦେବ, ତୁମର ପୂର୍ବ ଜନ୍ମ କଥା ତୁମର ମନେ ନାହିଁ। ତୁମେ ପୂର୍ବ ଜନ୍ମରେ ପୃଶ୍ନି ଆଉ ସୁତାପା ନାମରେ ମୋର ବହୁତ ଦୀର୍ଘ ଦିନ ଧରି ତପସ୍ୟା। ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେଦ ପରନ୍ତପଃ। ତୁମର ଅନେକ ଜନ୍ମ ଧରି ତୁମର ମୋର ବିତିଛି, ତୁମେ କିଛି ମନେ ରଖିପାରିନାହ, କିନ୍ତୁ ମୁଁ ସବୁ ମନେ ରଖିଛି। ଦ୍ୱିତୀୟ ଜନ୍ମରେ ତୁମେ କଶ୍ୟପ ଆଉ ଅଦିତି ରୂପରେ ବହୁ ଜନ୍ମ ଧରି ତପସ୍ୟା କରିଛ, ଦୀର୍ଘ ଦିନ ଧରି ତପସ୍ୟା କରିଛ, କିନ୍ତୁ ତୁମ ତପସ୍ୟାର କେବେ ହେଲେ ଫଳ ଅନ୍ୟଥା ହେବ ନାହିଁ। ସେଥିପାଇଁ ମୋତେ ତୁମର ପୁତ୍ର ରୂପରେ ଆସିବାକୁ ପଡ଼ିଲା। କିନ୍ତୁ ଏବେ ତୁମେ ଆଉ କୌଣସି ଭୟ କର ନାହିଁ। କଂସ ମୋର କିଛି କରିପାରିବ ନାହିଁ। ତୁମେ ନିର୍ଦ୍ୱନ୍ଦ୍ୱରେ ରୁହ ଆଉ ମୋର ଆଦେଶକୁ ତୁମେ ପାଳନ କର। ଶ୍ରୀକୃଷ୍ଣ ଆଜ୍ଞା ପରମାଣେ କବାଟ ପିଟିଲା ତ
ହରି ହରି।
ନିଦ୍ରାରେ ମୋହିତ ସକଳ ବୃତ୍ତି କରନ୍ତି ମେଘମାଳ। ଏବେ ବସୁଦେବ
ହରି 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 ହରି।
ମନରେ ଚିନ୍ତା କରି କରି ଯାତ୍ରା କରୁଛନ୍ତି ନନ୍ଦ ଗୋକୁଳକୁ।
କେହି ବି ଘରୁ ବାହାରନି, ଆଉ ଯିଏ ଘରୁ ବାହାରିବ କେବେ ଜୀବିତ ରଖିବନି।
ହୁସିଆର!
କିଏ କିଏ ସେଠି ଏତେ ରାତିରେ? କିଏ ସେଠି? ରାତିରେ ତୁମେ ଜାଣିଛ ଏ ରାତିରେ ଏ ରାଜ୍ୟକୁ ବାହାରିଲେ କଣ ହୁଏ? ତୁମେ ଜୀବିତ ରହିବନି, ଜୀବିତ ରହିବନି। ତୁମକୁ କଂସ ନିଶ୍ଚିତ ମୃତ୍ୟୁ ଦବ, ମୃତ୍ୟୁଦଣ୍ଡ ଦବ, ମୃତ୍ୟୁଦଣ୍ଡ ଦବ।
ଶୁଣ ବୀର ଉଗ୍ରସେନା, ଜନମ ହୋଇ ବନ୍ଦୀ ଘରେ ଦେବକୀ ଦେବୀଙ୍କ ଉଦରେ। ଏବେ ଯାଉଛୁ ଗୋପପୁର, ଏ କଥା ନ କର ପ୍ରକଟ। ଶୁଣ ଉଗ୍ରସେନ, ମୁଁ ଯେ ସ୍ୱୟଂ ଦେବ ଭଗବାନ।
କେମିତି?
ବନ୍ଦୀ ଘରେ ଜନ୍ମ ହୋଇଛି ଦେବକୀ ଉଦରରେ। ଏବେ ମୁଁ ଗୋପପୁର ଯାଉଛି। ସାବଧାନ ଉଗ୍ରସେନ, ଏ କଥା ତୁମେ ପ୍ରକଟ କରିବ ନାହିଁ। ଯଦି ତୁମର ବିଶ୍ୱାସ ହେଉନି, ତାହେଲେ ଦେଖ ମୋର ଶଙ୍ଖ ଚକ୍ର ଗଦା ପଦ୍ମ ରୂପ।
ଧନ୍ୟ ହେଲି ପ୍ରଭୁ। ହେ କରୁଣାମୟ, ହେ ଭାବଗ୍ରାହୀ, ଏ ପାପ ନେତ୍ରଟା, ଏ ଚର୍ମଚକ୍ଷୁ ଆଜି ପବିତ୍ର ହେଇଗଲା ପ୍ରଭୁ। ଉଦ୍ଧାରିଲି ପ୍ରଭୁ, ମୁଁ ଉଦ୍ଧାର ହେଇଗଲି।
ବିଳମ୍ବ ହେଉଛି ଉଗ୍ରସେନ, ମତେ ଯିବାକୁ।
ଠିକ ଅଛି।
ମତେ ରାସ୍ତା ଦିଅ ଉଗ୍ରସେନ। ମୁଁ ଯମୁନା ନଦୀ ପାରି ହେଇ ରାତ୍ରି ମଧ୍ୟରେ ମତେ ପୁଣି ମଥୁରାକୁ ଫେରିବା ପାଇଁ ପଡ଼ିବ। ଏମନ୍ତ କହି ଦୂରେ ଗେଲା, ଆଜ୍ଞା ପାଇ ନଦୀର ତୀରେ ଯାଇ ମିଳେ। ଶୁଣି ଭୟଭୀତ। ଯମୁନା ପାଣି ଉଛୁଳୁଛି, ଯମୁନାର ପାଣି। ଏ ରହସ୍ୟ ରହିଛି। ଦେବକୀ, ଦେ ଦେ ତୋ ସନ୍ତାନକୁ ଦେ ଦେ। ଏହା କହି କଂସ ଦେବକୀ ଠାରୁ ସେ କନ୍ୟା ସନ୍ତାନକୁ ଛଡ଼େଇ ଆଣିଛି। ସ୍ତ୍ରୀ ମୂରତି ଧରି ଚଣ୍ଡେ ଅନେକ ଦତ୍ତ ଶିର ଖଣ୍ଡେ।
ସନ୍ତାନ ବି ଆ ଦ୍ୱାରା ବି ମୁଁ ନିଶ୍ଚୟ ନିହତ ହବ, କାରଣ ମହିଷାସୁର ଆମର ଜାତିକୁ ଦୁର୍ଗା ସ୍ତ୍ରୀ ରୂପରେ ଆସି ହତ୍ୟା କରିଛନ୍ତି। ଇଏ ବି ମୋର ବୈରୀ ହବ। ମୁଁ ନିଶ୍ଚିତ ଭାବରେ ଏ ଅଷ୍ଟମ ପୁତ୍ରରେ କନ୍ୟା ସନ୍ତାନ ନା, ମୁଁ ନିଶ୍ଚୟ ଏହାକୁ ହତ୍ୟା କରିବି। ତାଙ୍କ ଭିତରେ ପ୍ରକଟିତ ହୋଇଛନ୍ତି ଦୁର୍ଗା, ସେ ଷଡ଼ଭୁଜ ଦୁର୍ଗା। ରେ ମୂର୍ଖ କଂସ, ଭଲ ଭାବେ ଶୁଣି ରଖ, ତୋତେ ଯେ ବଧ କରିବ ସେ ନନ୍ଦ ଗୋକୁଳରେ ଜନ୍ମ ଲାଭ କରିସାରିଲେଣି। ଏବେ ତୋର ମୃତ୍ୟୁ ନିଶ୍ଚିତ। କଣ ହେଲା? ନା, ସୀମା ନାହିଁ। नंद के आनंदमयो जय कन्हैया लाल की।
लाल की।